ବଢ଼ିଲା ପୋଲିସ ପାୱାର। ପୋଲିସ ଇନ୍ସପେକ୍ଟର ଏବଂ ଏସ୍ଆଇଙ୍କୁ ମିଳିଲା ନୂଆ କ୍ଷମତା। ଏସ୍ସି ଏସ୍ଟି ବର୍ଗଙ୍କୁ ତ୍ୱରିତ ନ୍ୟାୟ ଦେବା ପାଇଁ ପ୍ରଚେଷ୍ଟା କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଇନ୍ସପେକ୍ଟର ଏବଂ ଏସ୍ଆଇଙ୍କୁ ଦେଇଛନ୍ତି ନୂଆ କ୍ଷମତା। ଏଣିକି ସେମାନେ ଏସ୍ସି ଏସ୍ଟି ମାମଲାରେ ତଦନ୍ତ କରିପାରିବେ। ପୂର୍ବରୁ ସେମାନଙ୍କ ପାଇଁ ତଦନ୍ତ ଉପରେ କଟକଣା ଥିବାବେଳେ କେବଳ ଉପର ର୍ୟାଙ୍କ ପୋଲିସ ଅଧିକାରୀ ଏହି ତଦନ୍ତ କରିବାର ବ୍ୟବସ୍ଥା ଥିଲା। ଫଳରେ ମାମଲାର ତଦନ୍ତ ବିଳମ୍ବ ହେଉଥିଲା। ପୂର୍ବରୁ ତଦନ୍ତ ଏବଂ ଗିରଫ କ୍ଷମତା ଡିଏସ୍ପିଙ୍କ ପାଖରେ ରହିଥିଲା। ଏନେଇ ଗୃହ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ବିଭୂତି, ଯେଉଁଭଳି ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ପୋଲିସର ପାୱାର ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ବଢ଼ିଛି, ଯେଉଁ ଡିଏସ୍ପିଙ୍କୁ ଯେଉଁ କ୍ଷମତା, ର୍ୟାଙ୍କର ଅଧିକାରୀଙ୍କୁ ଯେଉଁ କ୍ଷମତା ରହିଥିଲା, ତାହା ବର୍ତ୍ତମାନ ସମୟରେ ଇନ୍ସପେକ୍ଟର ଏବଂ ଏସ୍ଆଇ ମଧ୍ୟ ସେ ଦାୟିତ୍ୱରେ ରହିବେ ବା ସେଇ ପାୱାର ତାଙ୍କ ହାତରେ ରହିବ। କେବେଠୁ ଏହା ଲାଗୁ ହେବ?
ଦେଖନ୍ତୁ ମଧୁସ୍ମିତା, ଗତକାଲି ସନ୍ଧ୍ୟାରେ ଏ ନିର୍ଦ୍ଦେଶନାମା, ଏ ବିଜ୍ଞପ୍ତି ଗୃହ ବିଭାଗର ପାଇଛି, ପ୍ରକାଶ ପାଇଛି। ରାଜ୍ୟ ସରକାରଙ୍କ ଗୃହ ବିଭାଗ ଏ ଯୋଉ ବିଜ୍ଞପ୍ତି ପ୍ରକାଶ କରିଛନ୍ତି, ଯୋଉଥିରେ କି Schedule Caste Schedule Tribe Prevention of Atrocities Act 1989ର section 9 ଅନୁଯାୟୀ ରାଜ୍ୟ ସରକାରଙ୍କ ଗୃହ ବିଭାଗ ଏ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଏବଂ ଏଥିରେ ସବ୍ ଇନ୍ସପେକ୍ଟର ଓ ଇନ୍ସପେକ୍ଟର ମାନଙ୍କୁ ଏସସି ଏସଟି ମାମଲାର ତଦନ୍ତ ଦାୟିତ୍ୱ ଦିଆଯାଇଛି। ସେମାନେ ତଦନ୍ତ କରିପାରିବେ, ଗିରଫ କରିପାରିବେ ଏବଂ କୋର୍ଟରେ ଚାର୍ଜସିଟ୍ ମଧ୍ୟ ଦାଖଲ କରିପାରିବେ। ଏବଂ ପୂର୍ବରୁ ଏସସି ଏସଟି ଜନିତ କୌଣସି ମାମଲା ଆସିଲେ ବା ଏସସି ଏସଟି ଲୋକମାନେ କୌଣସି ଅପରାଧର ଶିକାର ହଉଥିଲେ, କୌଣସି ନିର୍ଯାତନାର ଶିକାର ହଉଥିଲେ, ଏ ମାମଲା ଗୁଡ଼ିକୁ ଡିଏସପି ସ୍ତରର ବା ତଦୁର୍ଦ୍ଧ୍ୱ ଅଫିସର ମାନେ ତଦନ୍ତ କରୁଥିଲେ। କିନ୍ତୁ ବର୍ତ୍ତମାନ ସବ୍ ଇନ୍ସପେକ୍ଟର ର୍ୟାଙ୍କରୁ ଏସପି ପର୍ଯ୍ୟନ୍ତ ଯାହା ଚାହିଁବେ ଏସପିଙ୍କର ଯୋଉ ଜିଲ୍ଲାରେ, ସେ ଏସପି ସେମାନେ ତଦନ୍ତ କରିପାରିବେ। ଏବଂ ବିଶେଷ ଭାବେ ଦେଖାଯାଉଥିଲା ଯେ ଏସସି ଏସଟି ମାମଲା ବଢୁଛି ଏବଂ ସାରା ରାଜ୍ୟରେ ଆମର ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଏସସି ଏସଟି ସ୍ୱତନ୍ତ୍ର କୋର୍ଟ ମଧ୍ୟ ସ୍ଥାପନ ହେଇଛି। ଯେତେବେଳେ ମାମଲା ବଢୁଛି, ମାମଲାରେ ତ୍ୱରିତ ଶୁଣାଣି ହେଇପାରୁନାହିଁ, ସ୍ୱତନ୍ତ୍ର କୋର୍ଟ ଥିବା ସତ୍ତ୍ୱେ ସଠିକ ସମୟରେ ଚାର୍ଜସିଟ୍ ଦାଖଲ କରାଯାଇ ପାରୁନାହିଁ, ସେସବୁ ଦୃଷ୍ଟିରୁ ରାଜ୍ୟ ସରକାରଙ୍କ ଗୃହ ବିଭାଗ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଯେ ସବ୍ ଇନ୍ସପେକ୍ଟର ଓ ଇନ୍ସପେକ୍ଟର ମାନଙ୍କୁ ଏହାର ତଦନ୍ତ ଦାୟିତ୍ୱ ଦିଆଯାଉଛି କୌଣସି ଏସସି ଏସଟି ମାମଲା ଆସିଲା ମାନେ। ଏବଂ ପୂର୍ବରୁ ଯଦି ଆପଣ ଦେଖିବେ, ଭାରତ ବର୍ଷରେ ଝାଡଖଣ୍ଡ, ବିହାର, ମଧ୍ୟପ୍ରଦେଶ, ଛତିଶଗଡ଼, କେରଳ ଏସବୁ ରାଜ୍ୟରେ ସବ୍ ଇନ୍ସପେକ୍ଟର ଏବଂ ଇନ୍ସପେକ୍ଟର ମାନଙ୍କୁ ଏ ତଦନ୍ତ ଦାୟିତ୍ୱ, ଏସସି ଏସଟି ଜନିତ ମାମଲାର ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଏ ତଦନ୍ତ ଦାୟିତ୍ୱ ସବ୍ ଇନ୍ସପେକ୍ଟର ଇନ୍ସପେକ୍ଟର ମାନଙ୍କୁ ଦିଆଯାଇଛି।
ଏସ୍ଆଇ ଏବଂ ସବ୍ ଇନ୍ସପେକ୍ଟର ଏବଂ ଇନ୍ସପେକ୍ଟରଙ୍କୁ ଦିଆଯାଇଛି ଏ କ୍ଷମତା ଏବଂ ବର୍ତ୍ତମାନ ସମୟରେ ପୋଲିସର ପାୱାର ବଢ଼ିଛି ବୋଲି କହିପାରିବା। ଏବଂ କିନ୍ତୁ ଏହାର ବିଜ୍ଞପ୍ତି ପ୍ରକାଶ ପାଇଛି, କେବେଠୁ ଲାଗୁ ହେବ ତା ଉପରେ ଅପେକ୍ଷା। ଧନ୍ୟବାଦ ବିଭୂତି ସୂଚନା ପାଇଁ। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ।